ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବହିର ଅର୍ଥନୀତି ପାଠରେ ଥିବା ପ୍ରଥମ ଅଧ୍ୟାୟର ସମସ୍ତ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଦେଇଦେବା। ତାହେଲେ ଚାଲନ୍ତୁ ପିଲେ। ଆଉ ପ୍ରଶ୍ନ ଉତ୍ତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଯଦି ଆପଣମାନେ ନୂଆ ହେଇଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତାହେଲେ ଦେଖନ୍ତୁ, ଏଇ ପ୍ରଶ୍ନ ଗୁଡ଼ାକ ଆଜି ଆମେ ଗୋଟେ ଗୋଟେ କରିବା। ଏଇ ପ୍ରଶ୍ନର ସମସ୍ତ, ମାନେ ପୁରା ପାଠରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଅପ୍ ଟୁ 5 ନମ୍ବର ଯାଏଁ, ସରି, 5 ନମ୍ବର ଯଦି ନ କରିବା ତାହେଲେ 4 ନମ୍ବର ଯାଏଁ ମୁଁ କରିକି ନିଶ୍ଚୟ ରୂପେ ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ପିଲେ, ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା ଆମର କ'ଣ ଥିଲା ନା, ପ୍ରଥମ ପ୍ରଶ୍ନଟା ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆର୍ଥନୈତିକ ବିକାଶ କାହାକୁ କୁହାଯାଏ? ତାର ପଏଣ୍ଟ କରିକି ଲେଖିବେ, 1, 2। 1 ପଏଣ୍ଟରେ କ'ଣ ଲେଖିବେ? ଆର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ଅର୍ଥାତ ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି ହେଲେ ଆର୍ଥନୈତିକ ବିକାଶ ହେଉଛି ବୋଲି କୁହାଯିବ। ଏଇଭଳି ଲେଖିବେ, ହେଲା ପିଲାମାନେ? ତାପରେ 2 ନମ୍ବର ଲେଖିବେ, ଏହା ସହିତ ସମାଜର ନିମ୍ନ ଆୟକାରୀ ଜନସାଧାରଣମାନଙ୍କର ଜୀବନ ଧାରଣର ମାନରେ ଉନ୍ନତି ହେବା ଆବଶ୍ୟକ। ହେଲା। ତାପରେ ଖଟା ଦେଖନ୍ତୁ ପିଲେ, ଖଟା ଆମର କ'ଣ ଦେଇଛି? ଅର୍ଥନୈତିକ ବିକାଶ ପାଇଁ କେଉଁ ଚାରୋଟି ସର୍ତ୍ତ ପୂରଣ ହେବା ଦରକାର? ଉତ୍ତର, ଅର୍ଥନୈତିକ ବିକାଶ ପାଇଁ ନିମ୍ନଲିଖିତ ଚାରୋଟି ସର୍ତ୍ତ ପୂରଣ ହେବା ଆବଶ୍ୟକ। ସେଗୁଡ଼ିକ ହେଲା, 1, ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ ନିରବଚ୍ଛିନ୍ନ ବୃଦ୍ଧି, ହେଲା, ମାନେ ଲଗାତାର ଭାବେ ବଢ଼ି ବଢ଼ି ଯିବା। ଦୁଇଟା ହେଲା ଜାତୀୟ ଆୟର ସୁଷମ ବଣ୍ଟନ। 3 ହେଲା ସବୁ ବର୍ଗର ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପ୍ରାଥମିକ ସୁବିଧା ଏବଂ ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ସାମର୍ଥ୍ୟ ପ୍ରଦାନ ଏବଂ 4, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ନିୟୋଜନ ଓ ସ୍ୱାଧୀନତା ଆଦି ମୌଳିକ ସୁବିଧା ଯୋଗାଣ। ହେଲା ପିଲାମାନେ? ତାପରେ ଗ ନମ୍ବରରେ କ'ଣ ଦେଇଛି? ମାନବ ବିକାଶ ସୂଚକ କ'ଣ? ଏହା କେଉଁ କେଉଁ ଉପାଦାନମାନଙ୍କୁ ନେଇ ନିରୂପଣ କରାଯାଏ? 1 ପଏଣ୍ଟ ଦେଇ ଲେଖିବା, ମାନବ ବିକାଶ ସୂଚକ ଆର୍ଥନୈତିକ ବିକାଶର ସର୍ବାଧୁନିକ ପରିମାପକ ଭାବରେ ଗୃହୀତ ଏକ ସୂଚକ। 1990 ମସିହା ପରଠାରୁ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରସ୍ତୁତ କରାଯାଉଛି। 2ରେ କ'ଣ ଲେଖିବେ ପିଲେ? ଏହି ସୂଚକ ତିନୋଟି ଉପାଦାନମାନଙ୍କୁ ନେଇ ନିରୂପଣ କରାଯାଏ। ସେଗୁଡ଼ିକ ହେଉଛି, କ, ଜନ୍ମ ସମୟରେ ଆୟୁର ସମ୍ଭାବନା, ଖ, ସାକ୍ଷରତା ହାର ଓ ଗ ହେଉଛି ମୁଣ୍ଡ ପିଛା ଆୟ। ହେଲା ପିଲାମାନେ, ଏଇଭଳି ଲେଖିଦେବେ। ତାପରେ ଯିବା ଆମେ ଦେଖିବା ଘ। ଘ କ'ଣ ଦେଇଛି? ଅର୍ଥ ବ୍ୟବସ୍ଥାର ନାମକରଣ କିପରି ହେଇଥାଏ ବୋଲି। ତାର ଉତ୍ତରରେ କ'ଣ ଲେଖିବେ ପିଲେ? ଅର୍ଥ ବ୍ୟବସ୍ଥାର ନାମକରଣ ନିମ୍ନଲିଖିତ ଚାରୋଟି ବିଷୟ ପରିପ୍ରେକ୍ଷୀରେ କରାଯାଇଥାଏ। 2, ସେଗୁଡ଼ିକ ହେଲା, ଏ, ସମ୍ବଳର ମାଲିକାନା, ବି, ସମ୍ବଳ ବ୍ୟବହାର ପାଇଁ ନିଷ୍ପତ୍ତିକର୍ତ୍ତା, ସି, ସମ୍ବଳ ବ୍ୟବହାର ଓ ଉତ୍ପାଦନର ଉଦ୍ଦେଶ୍ୟ ଏବଂ ଡିରେ ଲେଖିବେ କ'ଣ? ସମ୍ବଳ ବ୍ୟବହାର ପାଇଁ କ୍ରିୟାବିଧି। ହେଲା ପିଲେ? 3 ନମ୍ବରରେ କ'ଣ? ଉପରୋକ୍ତ ଚାରୋଟି ବିଷୟକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଓ ମିଶ୍ରିତ ଅର୍ଥ ବ୍ୟବସ୍ଥାରେ ନାମିତ କରାଯାଇଛି। ତାପରେ ଉଁରେ କ'ଣ ଦେଇଛି? ଉଁରେ ଆମର ଦେଇଛି, ଅର୍ଥନୈତିକ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ବିଷୟରେ ଲେଖ ଅର୍ଥ ବ୍ୟବସ୍ଥାର। ହେଲା। ଉତ୍ତର, 1, ଅର୍ଥ ବ୍ୟବସ୍ଥାକୁ ସାଧାରଣତଃ ଚାରି ଗୋଟି କ୍ଷେତ୍ରରେ ବିଭକ୍ତ କରାଯାଇଥାଏ। ଏଗୁଡ଼ିକ ହେଲା ପରିବାର, ପ୍ରତିଷ୍ଠାନ, ସରକାର ଓ ବୈଦେଶିକ କ୍ଷେତ୍ର। ତାହେଲେ ପରିବାର କ'ଣ? ପରିବାର ଏକ ଅନ୍ନରେ ପ୍ରତିପାଳିତ ଓ ଏକ ଛାତ ତଳେ ବାସ କରୁଥିବା ବ୍ୟକ୍ତିବିଶେଷଙ୍କର ସମାହାରକୁ ପରିବାର କହନ୍ତି। ଏହା ଉପଭୋଗର ମୌଳିକ ଏକକ। ତାପରେ ପ୍ରତିଷ୍ଠାନ, ଉତ୍ପାଦନର ସାଧନମାନଙ୍କୁ ଆୟୋଜିତ ଓ ବ୍ୟବସ୍ଥିତ କରି ଦ୍ରବ୍ୟ ଓ ସେବା ଉତ୍ପାଦନ କରୁଥିବା ସଂସ୍ଥାକୁ ପ୍ରତିଷ୍ଠାନ କୁହାଯାଏ। ଏହା ଅର୍ଥ ବ୍ୟବସ୍ଥାର ମୌଳିକ ଉତ୍ପାଦନକାରୀ ସଂସ୍ଥା। ସରକାର, ପରିବାର ଓ ପ୍ରତିଷ୍ଠାନ ମଧ୍ୟରେ ସୁସଂହତି, ସମନ୍ୱୟ ଓ ଯୋଗସୂତ୍ର ସ୍ଥାପନ କରିବା ହେଲା ସରକାରଙ୍କର ମୁଖ୍ୟ ଅର୍ଥନୈତିକ କାର୍ଯ୍ୟ। ଏହା ମଧ୍ୟ ଉପଭୋଗ ପାଇଁ ଦ୍ରବ୍ୟ ଓ ସେବା ଏବଂ ଉତ୍ପାଦନ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଥାନ୍ତି। ତାପରେ 5 ନମ୍ବରରେ ଆମର ରହିଲା ବୈଦେଶିକ କ୍ଷେତ୍ର।
ଯେଉଁ କ୍ଷେତ୍ର ମାଧ୍ୟମରେ ଦେଶ ଦେଶ ମଧ୍ୟରେ ଅର୍ଥନୈତିକ କାର୍ଯ୍ୟ ସମ୍ପାଦନ ହୁଏ, ତାହାକୁ ବୈଦେଶିକ କ୍ଷେତ୍ର କହନ୍ତି। ଏହି କ୍ଷେତ୍ର ମାଧ୍ୟମରେ ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ଓ ସେବାର ଆମଦାନୀ ଓ ରପ୍ତାନୀ ଏବଂ ପୁଞ୍ଜି ତଥା ବୈଷୟିକ ଜ୍ଞାନକୌଶଳର ସରବରାହ ହୋଇଥାଏ। ହେଲା ପିଲେ? ତାପରେ ଆମର ଚରେ ଦେଇଛି, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ବିଷୟରେ ସମ୍ୟକ ଧାରଣା ଦିଅ। କ'ଣ କେମିତି ଲେଖିବେ? ଉତ୍ତର 1 ନମ୍ବର ପଏଣ୍ଟ ଦେଇ ଲେଖିବେ। ସଂଜ୍ଞା: ଯେଉଁ ଅର୍ଥ ବ୍ୟବସ୍ଥାର ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ବଜାର ଶକ୍ତିର ଇଙ୍ଗିତରେ ଲାଭ ଆଶାରେ ଉତ୍ପାଦିତ ନିଷ୍ପତ୍ତି ନେଇଥାନ୍ତି, ତାହାକୁ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା କୁହାଯାଏ। ବୈଶିଷ୍ଟ୍ୟ 1ରେ ଲେଖିବେ, ବ୍ୟକ୍ତିଙ୍କ ସମ୍ପତ୍ତି ଓ ଉତ୍ତରାଧିକାର। ଏହି ଅର୍ଥବ୍ୟବସ୍ଥାର ବ୍ୟକ୍ତିବିଶେଷ ସମ୍ବଳର ମାଲିକ ଓ ସେ ସମ୍ବଳର ବ୍ୟବହାର ଓ ପରିଚାଳନା ଜନିତ ସମସ୍ତ ନିଷ୍ପତ୍ତି ନେଇଥାନ୍ତି। ତାଙ୍କର ମୃତ୍ୟୁ ପରେ ତାଙ୍କ କର୍ତ୍ତୃତ୍ୱରେ ଥିବା ସମସ୍ତ ସମ୍ପତ୍ତି ତାଙ୍କ ଉତ୍ତରାଧିକାରୀକୁ ସ୍ୱତଃ ହସ୍ତାନ୍ତରିତ ହୋଇଥାଏ। ବି, ଲାଭ ପ୍ରତ୍ୟାଶା। ସର୍ବାଧିକ ଲାଭ ଆଶାରେ ବ୍ୟକ୍ତିବିଶେଷ ଅର୍ଥନୈତିକ କାର୍ଯ୍ୟମାନ କରିଥାନ୍ତି। ସି, ପ୍ରତିଦ୍ୱନ୍ଦିତା। ଉତ୍ପାଦନ ଓ ଉପଭୋଗ କ୍ଷେତ୍ରରେ ବ୍ୟକ୍ତି ସ୍ୱାଧୀନତା ପରିଲକ୍ଷିତ ହୋଇଥାଏ। ତେଣୁ ଉତ୍ପାଦନ ଉପଭୋଗ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଥାଏ। ହେଲା? ତାପରେ ଡିରେ କ'ଣ ଲେଖିବେ? ଡି ହେଲା ଆମର ବଜାର କ୍ରିୟାବିଧି। ବଜାର କ୍ରିୟାବିଧି ଅନୁଯାୟୀ ଉତ୍ପାଦନ ଓ ଉପଭୋଗର ନିଷ୍ପତ୍ତି ନିଆଯାଏ। ଦ୍ରବ୍ୟ ଓ ସେବାର ଦର ତାର ଯୋଗାଣ ଓ ଚାହିଦା ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ଇ, ଅବାଧ ନୀତି। ଏହି ଅର୍ଥ ବ୍ୟବସ୍ଥାରେ ସର୍ବନିମ୍ନ ରାଷ୍ଟ୍ରୀୟ ନିୟନ୍ତ୍ରଣ ଥାଏ। ହେଲା ପିଲାମାନେ? ତାହେଲେ ଆମର କେତେ ନମ୍ବର ନା ଚ ଯାଏଁ ପ୍ରଶ୍ନର ଉତ୍ତର ଦେଇସାରିଲେ। ତାପରେ ଯିବା ଆମେ 6ଟି ଦେଖିବା। 6ରେ କ'ଣ ଦେଇଛି? ସମାଜବାଦୀ ଅର୍ଥବ୍ୟବସ୍ଥା କ'ଣ, ଏହା ବିଷୟରେ ଲେଖ। ହେଲା ପିଲେ? ଉତ୍ତର 1 ପଏଣ୍ଟ ଦେଇ ଲେଖିବେ, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାର ବିଭିନ୍ନ ଅସୁବିଧା ଗୁଡ଼ିକରୁ ସମାଜବାଦୀ ଅର୍ଥବ୍ୟବସ୍ଥା ସୃଷ୍ଟି। କାର୍ଲ ମାର୍କସଙ୍କୁ ସମାଜବାଦୀ ଅର୍ଥବ୍ୟବସ୍ଥାର ଜନକ କୁହାଯାଏ। ତାପରେ 2ରେ କ'ଣ ଲେଖିବେ? ଏହି ବ୍ୟବସ୍ଥାରେ ସମ୍ବଳ ଓ ଉତ୍ପାଦନର ନିଷ୍ପତ୍ତି ଏବଂ ତତ୍ ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନାରେ ରହିଥାଏ। ତାପରେ 3ରେ ଲେଖିବେ, ଏହି ବ୍ୟବସ୍ଥାର ଦେଶର ସମସ୍ତ ଅର୍ଥନୈତିକ କାର୍ଯ୍ୟ ଏକ କେନ୍ଦ୍ରୀୟ ଯୋଜନା ପରିଷଦର ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। ହେଲା? ତାପରେ 4 ନମ୍ବର ଲେଖିବେ, କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି ଦେଶ ଏହି ଅର୍ଥବ୍ୟବସ୍ଥାର ଉଦାହରଣ ଅଟନ୍ତି। ହେଲା ପିଲେ? ତ ଜରେ କ'ଣ ଦେଇଛି? ଜ ପ୍ରଶ୍ନଟିଏ ଦେଖନ୍ତୁ। ଜଟା ଦେଇଛି ଆମର, ମିଶ୍ରିତ ଅର୍ଥବ୍ୟବସ୍ଥା କାହାକୁ କୁହାଯାଏ ଓ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର କହିଛି ପିଲେ। ତ 1 ନମ୍ବର ଦେଇ ଲେଖିବେ, ମିଶ୍ରିତ ଅର୍ଥବ୍ୟବସ୍ଥା ଏକ ଯୌଗିକ ଅର୍ଥବ୍ୟବସ୍ଥା। ଏଥିରେ ଉଭୟ ଘରୋଇ ଏବଂ ସରକାରୀ ମାଲିକାନା କ୍ଷେତ୍ରରେ ସହାବସ୍ଥାନ ହୋଇଥାଏ। ତାପରେ 2 ନମ୍ବର ହେଲା, ଏହା ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ଏକ ସୂତ୍ର ଅଟେ। 3, ଭାରତ, ଇଂଲଣ୍ଡ ଇତ୍ୟାଦି ଏକ ଅର୍ଥବ୍ୟବସ୍ଥାର ଉଦାହରଣ। ତାପରେ ବୈଶିଷ୍ଟ୍ୟ କ'ଣ ଲେଖିବେ 4 ନମ୍ବର ଦେଇ? ଏହି ଅର୍ଥବ୍ୟବସ୍ଥାରେ ସରକାରୀ ମାଲିକାନା କ୍ଷେତ୍ର ଏବଂ ଘରୋଇ ମାଲିକାନା କ୍ଷେତ୍ର ଉଭୟ ବ୍ୟକ୍ତିବିଶେଷକୁ ତାଙ୍କ ନିଜ ପ୍ରତିଷ୍ଠାରେ ନିଜ ନିଜର ଉନ୍ନତି ଆଉ କଲ୍ୟାଣ ସାଧନ କରିବାରେ ସାହାଯ୍ୟ କରିଥାନ୍ତି। 5 ନମ୍ବର ଲେଖିବେ, ଘରୋଇ ଉଦ୍ୟୋଗ ଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ନ ହୋଇ ପରସ୍ପର ପରିପୂରକ ଭାବେ କାମ କରନ୍ତି। ହେଲା? ତ ଝରେ କ'ଣ ଦେଇଛି? ଝରେ ଦେଇଛି, ବିକାଶୋନ୍ମୁଖୀ ଦେଶ କ'ଣ ବୁଝ, ଏହିପରି କିଛି ଦେଶମାନଙ୍କର ଉଦାହରଣ ଦିଅ କହିଛି ନା ପିଲେ। ଉତ୍ତର 1ରେ ଲେଖିବେ, ବିଶ୍ୱ ବିକାଶ ଚିଠା 2006 ଅନୁସାରେ ବିକାଶୋନ୍ମୁଖୀ ଦେଶମାନଙ୍କର ଲୋକମାନଙ୍କର ବାର୍ଷିକ ମୁଣ୍ଡ ପିଛା ଆୟ କେତେ ପିଲେ? 4,35,500 ଟଙ୍କାରୁ କମ ଅଟେ। 2, ଏହି ଦେଶ ଗୁଡ଼ିକ ପୁନଶ୍ଚ ମଧ୍ୟମ ଆୟ ଓ ନିମ୍ନ ଆୟ ବିଶିଷ୍ଟ ଦେଶରେ ଉପବିଭାଜିତ କରାଯାଇଛି, ଯଥା ମଧ୍ୟମ ଆୟ ବର୍ଗ ଦେଶ ଓ ନିମ୍ନ ଆୟ ବର୍ଗର ଦେଶ। 3, ନିମ୍ନ ଆୟ ବର୍ଗର ଦେଶର ଲୋକମାନଙ୍କ ବାର୍ଷିକ ମୁଣ୍ଡ ପିଛା ଆୟ 35,500 ଟଙ୍କାରୁ କମ ଥାଏ ଏବଂ ମଧ୍ୟମ ଆୟ ବର୍ଗ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡ ପିଛା ଆୟ 35,500 ଟଙ୍କାରୁ ଅଧିକ ଓ 4,35,500 ଟଙ୍କାରୁ କମ ଥାଏ।
4ରେ ଲେଖିବେ, ଶ୍ରୀଲଙ୍କା, ଚୀନ, ବ୍ରାଜିଲ, ଆର୍ଜେଣ୍ଟିନା ପ୍ରଭୃତି ମଧ୍ୟମ ଆୟ ବର୍ଗର ଦେଶ। ସେହିପରି ଭାରତ, ପାକିସ୍ତାନ, ନେପାଳ, କେନିଆ ଓ ବାଂଲାଦେଶ ନିମ୍ନ ଆୟ ବର୍ଗର ଦେଶ ଅଟନ୍ତି। 5 ନମ୍ବର, ଏହି ବିକାଶୋନ୍ମୁଖୀ ଦେଶଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ନିମ୍ନ ସ୍ତରର। ଏମାନେ ଶିଳ୍ପ ପ୍ରସାର ଦିଗରେ ଅଗ୍ରସର ହେଉଛନ୍ତି ଏବଂ ଅଧିକାଂଶ ଲୋକ କୃଷି ଓ ଆନୁଷଙ୍ଗିକ ସଂସ୍ଥାରେ କାର୍ଯ୍ୟ କରନ୍ତି। 6ରେ ଲେଖିବେ, ଏହି ଦେଶର ଲୋକମାନଙ୍କ ଜୀବନ ଧାରଣର ମାନ ଅପେକ୍ଷାକୃତ କମ୍ ଅଟେ। ହେଲା ପିଲାମାନେ? ତାପରେ ଆସିଲା ଆମର ନିୟରେ କ'ଣ ଦେଇଛି ପିଲେ? ବିକଶିତ ଦେଶର ସଂଜ୍ଞା ଗୋଟେ ଲେଖ ବା ଦିଅ। ବିଶ୍ୱ ବିକାଶ ଚିଠା 2006 ଅନୁସାରେ ଯେଉଁ ଦେଶର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କାରୁ ଅଧିକ, ସେମାନଙ୍କୁ ବିକଶିତ ଦେଶ ବୋଲି କୁହାଯାଉଛି। 2, ବିକଶିତ ଦେଶଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଓ ଶିଳ୍ପ ବ୍ୟବସ୍ଥା ଉନ୍ନତି ହେଲା। ତାପରେ 3, ଏହି ଦେଶର ଅଧିକାଂଶ କାର୍ଯ୍ୟକ୍ଷମ ଲୋକ ଅଣପାରମ୍ପରିକ ମାନେ ମାଧ୍ୟମିକ ଓ ତୃତୀୟ ହେଲା ପିଲା କ୍ଷେତ୍ରରେ ବିନିଯୁକ୍ତ ହୋଇଥାନ୍ତି। 4, ଏହି ଦେଶର ଲୋକମାନେ ଉତ୍ତମ ମାନର ଜୀବନଯାପନ କରିଥାନ୍ତି। 5, ଯୁକ୍ତରାଷ୍ଟ୍ର America, Germany, England, France, Japan ପ୍ରଭୃତି ବିକଶିତ ଦେଶର ଉଦାହରଣ ହେଲା। ତାପରେ ଆମେ ଟ ଲେଖିବା। ଟଟିଏ କ'ଣ? ଭାରତୀୟ ଅର୍ଥବ୍ୟବସ୍ଥା ବିଷୟରେ ସଂକ୍ଷେପରେ ଆଲୋଚନା କର କହିଛି। ତ 1ରେ ଲେଖିବା କ'ଣ? ଭାରତୀୟ ଅର୍ଥବ୍ୟବସ୍ଥା ଏକ ମିଶ୍ରିତ ଅର୍ଥବ୍ୟବସ୍ଥା ଅଟେ। ଏଥିରେ ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର ଏବଂ ମିଳିତ କ୍ଷେତ୍ର ବା ଯୌଥ କ୍ଷେତ୍ର ଏକତ୍ର ଭାବେ କାର୍ଯ୍ୟ କରୁଛି। 2, ସରକାରୀ କ୍ଷେତ୍ର। ଭାରତୀୟ ଅର୍ଥବ୍ୟବସ୍ଥାର ସରକାରୀ କ୍ଷେତ୍ର ଏକ ମୁଖ୍ୟ ବ୍ୟବସ୍ଥା ହେଲେ ମଧ୍ୟ 1991ରେ ଉଦାରୀକରଣ ନୀତି ବଳରେ ସରକାରୀ କ୍ଷେତ୍ରର ଗୁରୁତ୍ୱ ହ୍ରାସ କରାଯାଉଛି। 3ରେ ଯୋଜନା। ଭାରତୀୟ ଯୋଜନା କମିଶନ ଦ୍ୱାରା ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ବିଭିନ୍ନ ଅର୍ଥନୈତିକ ବିକାଶ କାର୍ଯ୍ୟକ୍ରମ ମାନ କରାଯାଉଛି। 4, ଦ୍ରୁତ ଜନସଂଖ୍ୟା ବୃଦ୍ଧି। 2011ର ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା 120 କୋଟିରୁ ଅଧିକ। ଜନସଂଖ୍ୟା ବୃଦ୍ଧିର କାରଣ ନିରକ୍ଷରତା। 5, ସ୍ୱଳ୍ପ ମୁଣ୍ଡପିଛା ଆୟ। 2002 ମସିହାରେ ଭାରତର ମୁଣ୍ଡପିଛା ଆୟ 460 ଆମେରିକୀୟ ଡଲାର, ଯାହାକି ଭାରତର ଦୁର୍ବଳ ଆର୍ଥିକ ସ୍ଥିତିର ଅନୁମାନ ସୂଚନା ଦିଏ। 6ରେ କ'ଣ ଲେଖିବେ? ଟିକେ ଉପରକୁ କରିଦେଉଛି ପିଲେ। 6ରେ ଲେଖିବେ କୃଷିର ପ୍ରାଧାନ୍ୟ। 2003 ଆଉ 4 ବା 2003-4 ମସିହାରେ ଆକଳନ ଅନୁସାରେ ଭାରତର ମୋଟ ଜାତୀୟ ଆୟର 24.4% ଭାଗ କୃଷିଭିତ୍ତିକ କାର୍ଯ୍ୟକ୍ରମରୁ ଆସିଥାଏ। ସେହିପରି ମୋଟ ଶ୍ରମିକ ସଂଖ୍ୟାର 56% କୃଷି କ୍ଷେତ୍ରରେ କାର୍ଯ୍ୟରତ ଏବଂ ମୋଟ ରପ୍ତାନି ମୂଲ୍ୟର 13.2% କୃଷିରୁ ଆସିଥାଏ। ହେଲା ପିଲେ? ତାପରେ 7 ନମ୍ବରଟା କ'ଣ ଦେଇଛି ପିଲେ? 7 ନମ୍ବରଟା ହେଲା ଆୟ ଓ ସମ୍ପଦ ବଣ୍ଟନରେ ଅସମାନତା। ଭାରତରେ ବ୍ୟକ୍ତି ଓ ଆଞ୍ଚଳିକ ସ୍ତରରେ ଆୟ ଓ ସମ୍ପଦ ବଣ୍ଟନରେ ଅସମାନତା ଦେଖାଯାଏ। 1999 ବା 2000 ବର୍ଷର ତଥ୍ୟାନୁସାରେ ଭାରତରେ ହାରାହାରି 26.1% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। 8ରେ ବେକାରୀ। ଭାରତରେ ଋତୁକାଳୀନ ବେକାରୀ ଓ ପ୍ରଚ୍ଛନ୍ନ ବେକାରୀ ଦେଖାଯାଆନ୍ତି। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ କର୍ମନିଯୁକ୍ତି ନ ମିଳିବା, ଶିକ୍ଷାର ପ୍ରସାର ଯୋଗୁଁ ଶିକ୍ଷିତ ବେକାରୀ ସଂଖ୍ୟା ବୃଦ୍ଧି ହେବା ଇତ୍ୟାଦି ବେକାରୀ ସମସ୍ୟାକୁ ଉତ୍କଟ କରିଛି। ତାପରେ 9 କ'ଣ ଅଛି? ପ୍ରାକୃତିକ ସମ୍ପଦର ଅପୂର୍ଣ୍ଣ ଉପଯୋଗ। ଭାରତରେ ପ୍ରଚୁର ଖଣିଜ ସମ୍ପଦ ରହିଥିଲେ ମଧ୍ୟ ଅନୁନ୍ନତ ଶିଳ୍ପ ଓ ବୈଷୟିକ ଜ୍ଞାନକୌଶଳ ଯୋଗୁଁ ଏହାର ଅପୂର୍ଣ୍ଣ ଉପଯୋଗ ହେଉଛି। 10ରେ ନ୍ୟୁନତମ ଆଧାରିକ ସଂରଚନା। ଆମ ଦେଶରେ ବୈଦ୍ୟୁତିକରଣ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ଚିକିତ୍ସାଳୟ, ଜଳସେଚନ ଯୋଗାଣ ଆଦି ଆଧାରିକ ସଂରଚନା ଗୁଡ଼ିକର ସନ୍ତୋଷଜନକ ଅଗ୍ରଗତି ହୋଇପାରି ନାହିଁ। 11, ଏଣୁ ଉପରୋକ୍ତ ସମସ୍ତ କାରଣଗୁଡ଼ିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଭାରତ ଏକ ସ୍ୱଳ୍ପ ଆୟ ବିଶିଷ୍ଟ ବିକାଶୋନ୍ମୁଖୀ ଦେଶ। ହେଲା ପିଲାମାନେ? ତାପର ପ୍ରଶ୍ନଟା ଠରେ କ'ଣ ଦେଇଛି? ଓଡ଼ିଶାର ଅର୍ଥନୈତିକ ରୂପରେଖ ସଂକ୍ଷେପରେ ପ୍ରଦାନ କର। ଏହା ପାଠ୍ୟ ବହିର୍ଭୂତ ପ୍ରଶ୍ନ, ତେଣୁ ଉତ୍ତର ପ୍ରଦାନ କରାଗଲା ନାହିଁ। ହେଲା, ଓଡ଼ିଶାର ଅର୍ଥନୈତିକ ରୂପରେଖ, ଏଇଟା ନିଜ ଇଚ୍ଛାରେ ଆପଣମାନେ ଲେଖିବେ। ହେଲା ପିଲାମାନେ? ତାପରେ 2 ନମ୍ବରଟା ଦେଖନ୍ତୁ ପିଲେ, ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଦେଇଛି। କ, ଜାତୀୟ ଆୟ। ଉତ୍ତର 1 ନମ୍ବର ପଏଣ୍ଟରେ ଲେଖିବେ, କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ କୁହାଯାଏ। 2, ଜାତୀୟ ଆୟର କ୍ରମାଗତ ବୃଦ୍ଧି ଆର୍ଥନୈତିକ ବିକାଶର ଏକ ସର୍ତ୍ତ ଅଟେ ପିଲେ। ଖରେ କ'ଣ ଦେଇଛି ପିଲେ? ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ କେମିତି ଲେଖିବେ? ଦେଶର ଜାତୀୟ ଆୟକୁ ଏହାର ଜନସଂଖ୍ୟା ଦ୍ୱାରା ଭାଗ କଲେ ଉକ୍ତ ଦେଶର ମୁଣ୍ଡ ପିଛା ଆୟ ଜଣାପଡ଼େ। ହେଲା, ଦେଶର ଜାତୀୟ ଆୟ ଯେତିକି ହେଉଛି ତାକୁ ହରଣ କରିଦେବେ ଜନସଂଖ୍ୟା ଦ୍ୱାରା। 2, ଦେଶରେ ଜାତୀୟ ଆୟର ବୃଦ୍ଧି ହାର ଜନସଂଖ୍ୟାର ବୃଦ୍ଧି ହାର ଠାରୁ ଅଧିକ ହେଲେ ଏହାର ମୁଣ୍ଡ ପିଛା ଆୟ ବୃଦ୍ଧି ହେଇଥାଏ। ଉପଲବ୍ଧ ସମ୍ବଳ ବ୍ୟବହାର କରି ମୋଟ ଜାତୀୟ ଆୟ, ମୁଣ୍ଡ ପିଛା ଆୟ ବୃଦ୍ଧି କରିବା ପାଇଁ ସବୁ ଦେଶ ଉଦ୍ୟମ କରିଥାନ୍ତି। ତାପରେ ଉତ୍ପାଦନ। ଉତ୍ପାଦନ 1 ପଏଣ୍ଟରେ ଲେଖିବେ, ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାର ବିନିମୟ, ମୂଲ୍ୟକୃତି ଉପଯୋଗିତା ବା ସଂଯୋଗ ସୃଷ୍ଟି କରାଯାଇଥାଏ, ତାହାକୁ ଉତ୍ପାଦନ କହନ୍ତି। 2, କାଠଗଣ୍ଡିକୁ ଚଉକିରେ ରୂପାନ୍ତରଣ, ପାଉରୁଟି ପ୍ରସ୍ତୁତି, ଗହମ ଫସଲ ଉପୁଜାଇବା ଇତ୍ୟାଦି ଉତ୍ପାଦନର ଅନ୍ତର୍ଭୁକ୍ତ। ଘ, ମୌଳିକ କ୍ଷେତ୍ର। 1 ନମ୍ବର ଲେଖିବେ, ଭୂମି, ଜଳ, ପ୍ରାକୃତିକ ସମ୍ପଦ ଉପରେ ଯେଉଁ ସବୁ କାର୍ଯ୍ୟକ୍ରମ ପ୍ରତ୍ୟକ୍ଷ ଭାବେ ଆଧାରିତ ତାହା ମୌଳିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ଏହି କ୍ଷେତ୍ରରେ ଦ୍ରବ୍ୟ ଭୂମିରୁ ଉତ୍ପାଦିତ ଅଥବା ମାଟି ତଳୁ ଉତ୍ତୋଳନ କରାଯାଇଥାଏ। 2 ନମ୍ବର, କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ବୃକ୍ଷରୋପଣ, ଖଣିଜ ପଦାର୍ଥ ଉତ୍ତୋଳନ, ଫଳ, ଫୁଲ, ଅଣ୍ଡା, ମାଛ, ମାଂସ, କୋଇଲା, ମାଙ୍ଗାନିଜ, ଲୁହାପଥର ଇତ୍ୟାଦି ଉତ୍ପାଦନ ମୌଳିକ କ୍ଷେତ୍ରରେ ହେଇଥାଏ। ତାପରେ ପିଲେ ଓଁଟା ତୃତୀୟ କ୍ଷେତ୍ର। ପିଲାମାନେ, ପାଠର ପ୍ରଶ୍ନ ଗୁଡ଼ାକ ଲମ୍ବା ଅଛି, ହେଲା, ସମୟ ଦିଅନ୍ତୁ। 1 ନମ୍ବର, ଉଭୟ ମୌଳିକ ଓ ମାଧ୍ୟମିକ କ୍ଷେତ୍ରରେ କାର୍ଯ୍ୟ ପାଇଁ କେତେ ଗୁଡ଼ିଏ ସହାୟକ ସେବାର ଆବଶ୍ୟକ ହୋଇଥାଏ। 2, ଉଦାହରଣ ସ୍ୱରୂପ ଗହମରୁ ଅଟା, ଅଟାରୁ ପାଉରୁଟି ତିଆରି କରିବା ପାଇଁ ଗହମକୁ କୃଷି କ୍ଷେତ୍ରରୁ ଅଟା କଳ ଓ ଅଟାକୁ ଅଟା କଳରୁ ପାଉରୁଟି ତିଆରି କରିବା ପାଇଁ ପାଉରୁଟି କାରଖାନାକୁ ନେବା ପାଇଁ ପରିବହନ ସାହାଯ୍ୟ ନେବାକୁ ପଡ଼ିଥାଏ। 3, ଏହି ପ୍ରକାର କାର୍ଯ୍ୟ ସେବା କ୍ଷେତ୍ରରେ ପରିସରଭୁକ୍ତ। ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ବୀମା ଆଦି ସେବା କ୍ଷେତ୍ରରେ ହେଉଥିବା କେତେଗୋଟି କାର୍ଯ୍ୟର ଉଦାହରଣ। ଚ, ମାଧ୍ୟମିକ କ୍ଷେତ୍ର। 1, ମୌଳିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରିବା କାର୍ଯ୍ୟଟି ମାଧ୍ୟମିକ କ୍ଷେତ୍ରର ଅନ୍ତର୍ଗତ। ବିନିର୍ମାଣ, ବିଦ୍ୟୁତୀକରଣ, କଳକାରଖାନା ଓ ଶିଳ୍ପ ପ୍ରତିଷ୍ଠାନ ଇତ୍ୟାଦି ଜରିଆରେ ଏହି କ୍ଷେତ୍ରର ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ। 2, ଲୁହାପଥରରୁ ଇସ୍ପାତ, ଅଟାରୁ ପାଉରୁଟି, ଘାସ ଏବଂ ଚାଉଳରୁ ଘାସ ବାଉଁଶରୁ କାଗଜ, କୋଇଲାରୁ ବିଦ୍ୟୁତ ଓ ତୁଳାରୁ ଲୁଗା ଉତ୍ପାଦନ ଇତ୍ୟାଦି ଏହି କ୍ଷେତ୍ରରେ କରାଯାଉଥିବା କାର୍ଯ୍ୟର କେତେଗୋଟିଏ ଉଦାହରଣ। ହେଲା ପିଲାମାନେ? ତାପରେ ଆମେ ଯିବା 6 ଦେଖିବା। 6 କ'ଣ ଦେଇଛି? ମାନବ ବିକାଶ ସୂଚକ। 1 ନମ୍ବରରେ ହେଲା, 1990 ମସିହା ଠାରୁ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ UNDP ପୃଥିବୀର ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରକାଶ କରି ଆସୁଛନ୍ତି। ମାନବ ବିକାଶ ସୂଚକ ଉକ୍ତ ଚିଠାର କେନ୍ଦ୍ରବିନ୍ଦୁ। ଏହି ସୂଚକକୁ ଅର୍ଥନୈତିକ ବିକାଶର ସର୍ବାଧୁନିକ ପରିମାପକ ଭାବେ ଗ୍ରହଣ କରାଯାଏ। 2, ତିନୋଟି ଉପାଦାନକୁ ନେଇ ମାନବ ବିକାଶ ସୂଚକର ମୂଲ୍ୟ ନିରୂପଣ କରାଯାଇଥାଏ। ଏଗୁଡ଼ିକ ହେଲା: 1, ଜନ୍ମ ସମୟରେ ଆୟୁ ସମ୍ଭାବନା; 2, ସାକ୍ଷରତା ହାର; 3, ମୁଣ୍ଡ ପିଛା ଆୟ। ହେଲା ପିଲା? ତାପରେ 3 ନମ୍ବର ଲେଖିବେ, ମାନବ ବିକାଶ ସୂଚକ ଅନୁଯାୟୀ ପୃଥିବୀର ଦେଶଗୁଡ଼ିକୁ 0ରୁ 1 ସୋପାନରେ 3 ଶ୍ରେଣୀଭୁକ୍ତ କରାଯାଇଥାଏ। ଯେଉଁ ଦେଶରେ ମାନବ ବିକାଶ ସୂଚକର ଅନୁମୂଲ୍ୟ 0ରୁ 0.499, ସେମାନଙ୍କର ବିକାଶ ସ୍ତର ନିମ୍ନ। ଯେଉଁମାନଙ୍କର ମାନବ ବିକାଶ ସୂଚକର ମୂଲ୍ୟ 0.5ରୁ 0.799, ସେମାନଙ୍କର ସ୍ତର ମଧ୍ୟମ ଏବଂ ଯେଉଁମାନଙ୍କର 0.8 ବା ତହିଁରୁ ଅଧିକ, ସେମାନଙ୍କର ବିକାଶ ଉଚ୍ଚ ସ୍ତର ଉନ୍ନତ ବା ଉଚ୍ଚ ବୋଲି କୁହାଯାଉଛି। ହେଲା ପିଲେ? ତାପରେ ଜରେ ଦେଇଛି ବେକାରୀ। ବେକାରୀ ବିଷୟରେ କ'ଣ ଲେଖିବେ ପିଲେ? 1, ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଫଳରେ କାର୍ଯ୍ୟକ୍ଷମ ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ମାତ୍ର ସେହି ତୁଳନାରେ କର୍ମସଂସ୍ଥାନ ସୃଷ୍ଟି ହୋଇପାରୁନାହିଁ। ତେଣୁ ବେକାରୀ ବୃଦ୍ଧି ପାଇବାରେ ଲାଗିଛି। ତାପରେ 2, ଶିକ୍ଷାର ପ୍ରସାର ହେବା ଫଳରେ ଶିକ୍ଷିତ ବେକାରଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କୃଷି ଉପରେ ନିର୍ଭର କରୁଥିବା ଲୋକଙ୍କ ବର୍ଷର ଅଧିକାଂଶ ସମୟ କାମ ନ ପାଇ ବେକାର ହେଇ ରହନ୍ତି। ସମସ୍ତେ କାର୍ଯ୍ୟରତ ଓ କେହି ବେକାର ନୁହନ୍ତି ଧାରଣା ହେଉଥିଲେ ମଧ୍ୟ କୃଷିରେ ସବୁବେଳେ ବଳକା ଲୋକ ଅଛନ୍ତି। ଏମାନଙ୍କୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ଏହି ବେକାର ସମସ୍ୟା କ୍ରମେ ଉତ୍କଟ ହେବାରେ ଲାଗିଛି। ତାପରେ ଝଟା ଲେଖିବା ପିଲେ। ଝଟା କ'ଣ ଦେଇଛି ନା ଦାରିଦ୍ର୍ୟ। 1 ନମ୍ବର ଲେଖିବେ, ଆୟ ଓ ସମ୍ପତ୍ତି ବଣ୍ଟନରେ ବ୍ୟାପକ ଅସମତା ଯୋଗୁଁ ଅଧିକାଂଶ ଲୋକଙ୍କ ପକ୍ଷରେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପରି ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବା ସମ୍ଭବ ହୋଇନଥାଏ। ସ୍ୱଳ୍ପ ମୁଣ୍ଡପିଛା ଆୟରୁ ଜଣାଯାଏ ଯେ ଆମ ରାଜ୍ୟରେ ଅଧିକାଂଶ ଲୋକ ଦରିଦ୍ର। ଯୋଜନା ଆୟୋଗଙ୍କ ହିସାବ ଅନୁଯାୟୀ 1999 2000 ବର୍ଷରେ ଭାରତର ଜନସଂଖ୍ୟାର 26.1% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲାବେଳେ ଓଡ଼ିଶାରେ ଏହା 47.15%। 2, ସରକାରଙ୍କର ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ସତ୍ତ୍ୱେ ରାଜ୍ୟରେ ଏବେ ବି ଗଣଦାରିଦ୍ର୍ୟ ରହିଛି। ନିୟ ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ର ଏଇଟା କାହାକୁ କୁହାଯାଏ ପିଲେ ନା 1 ନମ୍ବରରେ ଲେଖିବେ, ଉଭୟ ମାଧ୍ୟମିକ କ୍ଷେତ୍ର ଓ ତୃତୀୟକ କ୍ଷେତ୍ର ଅଣପାରମ୍ପରିକ କ୍ଷେତ୍ରର ଅନ୍ତର୍ଗତ। 2, ବିକଶିତ ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି ପିଲେ। ତାପରେ ଆମେ ଟ ଲେଖିବା। ଟଟା କ'ଣ ଦେଇଛି ନା ଟଟି ହେବ ସଞ୍ଚୟ ଓ ପୁଞ୍ଜି ଗଠନର ଉତ୍ତର 1 2ରେ ଉତ୍ପାଦନ ବା ଆୟ, ଉପଭୋଗ ବା ବ୍ୟୟ ମଧ୍ୟରେ ଥିବା ତାରତମ୍ୟକୁ ସଞ୍ଚୟ କହନ୍ତି। ହେଲା ପିଲେ, କ'ଣ? ଉତ୍ପାଦନ ବା ଆୟ, ଉପଭୋଗ ବା ବ୍ୟୟ ମଧ୍ୟରେ, ଆୟ ବ୍ୟୟ ମଧ୍ୟରେ ଥିବା ତାରତମ୍ୟ ବା ଅନ୍ତରକୁ ସଞ୍ଚୟ କହନ୍ତି। ସଞ୍ଚୟର ସୂତ୍ର ଲେଖିଛି ଦେଖନ୍ତୁ, ଉତ୍ପାଦନ ବା ଆୟ ମାଇନସ୍ ଉପଭୋଗ ବା ବ୍ୟୟ, ତାପରେ ଯେତିକି ରହିବ ସେଇଟା ହେଉଛି ସଞ୍ଚୟ। ସଞ୍ଚୟରୁ ପୁଞ୍ଜିର ଗଠନ ହୁଏ ଏବଂ ପୁଞ୍ଜି ବ୍ୟବହାର ଫଳରେ ଉତ୍ପାଦନ ବୃଦ୍ଧି ପାଏ। ତାପରେ ପିଲେ ଠଟିଏ ଉପଭୋଗର 1 ନମ୍ବର ଲେଖିବେ, ମାନବୀୟ ଅଭାବର ପରିପୂରଣ ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ ଉପଭୋଗ କହନ୍ତି। ଭୋକ ମେଣ୍ଟାଇବା ପାଇଁ ଭାତ ତରକାରୀ ଖାଇଲେ ଆମେ ଏହାର ଅଭାବ ପୂରଣ କ୍ଷମତାର ବିନାଶ କରିଥାଉ। ହେଲା ପିଲାମାନେ? ତାପରେ ଦ୍ୱିତୀୟ ନମ୍ବର ଲେଖିବେ, ସୁତରାଂ ଉତ୍ପାଦନକୁ ଉପଯୋଗିତାର ସୃଷ୍ଟି ବୋଲି କହିଲା ବେଳେ ଉପଭୋଗକୁ ଉପଯୋଗିତାର ବିନାଶ ବୋଲି କୁହାଯାଇଥାଏ। ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ କ'ଣ? ବିକଶିତ ରାଷ୍ଟ୍ର ଓ ବିକାଶୋନ୍ମୁଖୀ ରାଷ୍ଟ୍ର। ବିକଶିତ ରାଷ୍ଟ୍ର କ'ଣ ଲେଖିବେ? 1, ବିଶ୍ୱ ବିକାଶ ଚିଠା 2006 ଅନୁସାରେ ଯେଉଁ ଦେଶର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କା ବା ତହିଁରୁ ଅଧିକ, ସେମାନଙ୍କୁ ଉଚ୍ଚ ଆୟ ବିଶିଷ୍ଟ ବା ବିକଶିତ ଦେଶ ବୋଲି କୁହାଯାଏ। 2 ନମ୍ବର ହେଲା, ଏହି ଦେଶଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଓ ଶିଳ୍ପ ବ୍ୟବସ୍ଥା ଉନ୍ନତ। ଅଣପାରମ୍ପରିକ, ମାଧ୍ୟମିକ ଓ ତୃତୀୟ କ୍ଷେତ୍ରରେ ଅଧିକାଂଶ କାର୍ଯ୍ୟକ୍ଷମ ଲୋକ ବିନିଯୁକ୍ତ ଓ ଲୋକମାନଙ୍କର ଉତ୍ତମ ମାନର ଜୀବନଯାପନ ପ୍ରଣାଳୀ ପରିଲକ୍ଷିତ ହୋଇଥାଏ। ଠିକ୍ ସେହିପରି ଏପଟେ ବିକାଶୋନ୍ମୁଖୀ ଦେଶର ଲେଖିବେ 1 ନମ୍ବର, ବିଶ୍ୱ ବିକାଶ ଚିଠା 2006 ଅନୁଯାୟୀ ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ କୁହାଯାଏ। 2, ଏହି ଦେଶର ବୈଷୟିକ ଜ୍ଞାନକୌଶଳ ନିମ୍ନସ୍ତରର, ଅଧିକାଂଶ ଲୋକ ପାରମ୍ପରିକ କୃଷି ଓ ଆନୁଷଙ୍ଗିକ ସଂସ୍ଥା କ୍ଷେତ୍ରରେ ବିନିଯୁକ୍ତ, ଶିଳ୍ପ ପ୍ରସାର କ୍ଷେତ୍ରରେ ଅଗ୍ରସର ଓ ଜୀବନଧାରଣ ମାନର ଅପେକ୍ଷାକୃତ କମ୍ ଅଟେ। ହେଲା ପିଲାମାନେ? ତାପରେ ଖ, ମାଧ୍ୟମିକ କ୍ଷେତ୍ର ଓ ସେବା କ୍ଷେତ୍ରର ପାର୍ଥକ୍ୟ କେମିତି ଲେଖିବେ? 1 ନମ୍ବରରେ ଅଛି, ମାଧ୍ୟମିକ କ୍ଷେତ୍ରରେ ମୌଳିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କାର୍ଯ୍ୟ କରାଯାଏ। 2, ଲୁହା ପଥରରୁ ଲୁହା ଏବଂ ଇସ୍ପାତ, ଚୂନପଥରରୁ ସିମେଣ୍ଟ, ଘାସ ଓ ବାଉଁଶରୁ କାଗଜ, କପାରୁ ସୂତା ଏବଂ ଲୁଗା, ଅଟା ଓ ମଇଦାରୁ ପାଉରୁଟି ଏବଂ କେକ୍ ପ୍ରସ୍ତୁତି ଆଦି ଏହି କ୍ଷେତ୍ରରେ କରାଯାଉଥିବା କେତେକ କାର୍ଯ୍ୟର ଉଦାହରଣ। ତାପରେ ସେବା କ୍ଷେତ୍ର ବିଷୟରେ ଲେଖିବା ଦୁଇଟି ପଏଣ୍ଟ। 1 ନମ୍ବର, ଉଭୟ ମୌଳିକ ଓ ମାଧ୍ୟମିକ କ୍ଷେତ୍ରର କାର୍ଯ୍ୟ ପାଇଁ କେତେ ଗୁଡ଼ିଏ ସହାୟକ ସେବାର ପ୍ରୟୋଜନ ଥାଏ, ଏହାକୁ ସେବା କ୍ଷେତ୍ର କୁହାଯାଏ। 2, ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ତୃତୀୟକ କ୍ଷେତ୍ର ବା ସେବା କ୍ଷେତ୍ରର ଉଦାହରଣ।
ହେଲା ପିଲେ? ତାପରେ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟର ଦୁଇଟି ପଏଣ୍ଟ ଦେଇକି ଆମେ ଲେଖିଦେବା ଏଇଟା। ଜାତୀୟ ଆୟ: ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦେଶର ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ଜାତୀୟ ଆୟ କୁହାଯାଏ। ମୁଣ୍ଡ ପିଛା ଆୟ: ଦେଶର ଜାତୀୟ ଆୟକୁ ଏହାର ଜନସଂଖ୍ୟା ଦ୍ୱାରା ଭାଗ କରି ଉକ୍ତ ଦେଶର ମୁଣ୍ଡ ପିଛା ଆୟ ଆକଳନ କରାଯାଇଥାଏ। ବୁଝିଲା ପିଲେ? ବର୍ତ୍ତମାନ ଆମେ କରିବା ଘଟିଏ। ଘରେ କ'ଣ ଦେଇଛି? ସମାଜବାଦୀ ଅର୍ଥ ବ୍ୟବସ୍ଥା ଓ ମିଶ୍ରିତ ଅର୍ଥ ବ୍ୟବସ୍ଥା ବିଷୟରେ ହେଲା। ହୁଅ ଉତ୍ତର, ସମାଜବାଦୀ ଅର୍ଥ ବ୍ୟବସ୍ଥା। 1, ଏହି ଅର୍ଥ ବ୍ୟବସ୍ଥାରେ ସମ୍ବଳ ଓ ଉତ୍ପାଦନର ନିଷ୍ପତ୍ତି ଏବଂ ତତ୍ ସହିତ ସମସ୍ତ ସାଧନ ରାଷ୍ଟ୍ରର ମାଲିକାନାରେ ଥାଏ। 2, କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି ଦେଶ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ। ତାପରେ ମିଶ୍ରିତ ଅର୍ଥ ବ୍ୟବସ୍ଥା 1 ନମ୍ବର ଲେଖିବେ, ଏହି ବ୍ୟବସ୍ଥାରେ ଉଭୟ ଘରୋଇ ଓ ସରକାରୀ ମାଲିକାନା କ୍ଷେତ୍ରର ସହାବସ୍ଥାନ ହୋଇଥାଏ। 2, ଭାରତ, ଇଂଲଣ୍ଡ ଆଦି ଦେଶ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ ଅଟେ। ତାପରେ ଉତ୍ପାଦନ ଓ ସଞ୍ଚୟ। ଉତ୍ପାଦନ: ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାର ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ ଉତ୍ପାଦନ କୁହନ୍ତି। 2, ଲୁହାପଥରରୁ ଲୁହା, ଧାନ ଚାଷ, ପାଉରୁଟି ପ୍ରସ୍ତୁତି ଇତ୍ୟାଦି ଉତ୍ପାଦନର ଅନ୍ତର୍ଭୁକ୍ତ। ଠିକ୍ ସେଇଭଳି ସଞ୍ଚୟ ବିଷୟରେ ଲେଖିବେ ଦୁଇଟି ପଏଣ୍ଟ। ହେଲା ପିଲାମାନେ? ସଞ୍ଚୟରେ ଲେଖିବେ ଆପଣ 1 ନମ୍ବରରେ, ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ ସଞ୍ଚୟ କୁହାଯାଏ। 2, ସଞ୍ଚୟରୁ ହିଁ ପୁଞ୍ଜି ଗଠନ ହୋଇଥାଏ। ଏହାକୁ ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରାଯାଏ। ତାପରେ ପିଲେ, 4 ନମ୍ବର ଲେଖିବେ, ଶୂନ୍ୟସ୍ଥାନ ପୂରଣ କର ଦେଇଛି। ଶୂନ୍ୟସ୍ଥାନ ପୂରଣ କରରେ କ, ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟାର ଭାଗ କଲେ ଡ୍ୟାସ୍ ଆୟର ଆକଳନ କରିହୁଏ। ତ ଏଠି ତିନିଟା ଦେଇଛି ପିଲେ, 1, 2, 3। କ'ଣ ହେବ ନାର ଉତ୍ତରଟି ଏଠି ସାଇଡ଼ରେ ଦେଇଛି କ'ଣ? ମୁଣ୍ଡ ପିଛା ଆୟ। ତ ମୁଣ୍ଡ ପିଛା ଆୟ ଏ ଜାଗାରେ ଲେଖିଦେବେ। ହେଲା? ତାପରେ ଖଡ଼ା, ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଡ୍ୟାସ୍ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ଏଠି ଦେଇଛି ମିଶ୍ରିତ, ଆପଣ ମିଶ୍ରିତ ଲେଖିଦେବେ। ହେଲା ପିଲାମାନେ? ତ ସମସ୍ତ ପ୍ରଶ୍ନର ମୁଁ ଉତ୍ତର ଦେଇସାରିଛି ପିଲାମାନେ। ତାପରେ ତୁମ ପାଇଁ କାମ ଅଛି ତଳେ, ଯାହାକି ମୁଁ କରିନି। ଯଦି ଆପଣମାନଙ୍କର ଡିମାଣ୍ଡ ହେବ, ମୁଁ ପରେ ଆପଣମାନଙ୍କୁ ଏଇଟା ଅଲଗା ଭିଡ଼ିଓରେ ଲେଖିକି ସେୟାର କରିଦେବି। ହେଲା ପିଲାମାନେ? ତାହେଲେ ପିଲାମାନେ, ମୁଁ ରହୁଛି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ପୁରୁଣା ସବସ୍କ୍ରାଇବ୍ ହୋଇଥିବେ ତ ଅନ୍ୟ ସାଙ୍ଗମାନଙ୍କୁ ଏଇଟା ଫରୱାର୍ଡ଼ କରିକି ଜଣାଇଦେବେ। ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।